ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ପୋଇ ଆଳୁ ରାଇ କରିବା। ସେଥିପାଇଁ ପୋଇ ଆଳୁ କଖାରୁକୁ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ଦେଇ ସିଝେଇ ନେବା। ଗୋଟେ ପାତ୍ରକୁ କାଢ଼ିକି କଢ଼େଇରେ 2 ଚାମଚ ତେଲ ଦେଇକି ଫୁଟଣ ଫୁଟେଇ ନେବା। ଫୁଟଣ ଫୁଟିଗଲେ ମସଲା ଦେଇଦେବା। ମସଲା ପାଇଁ ଗୋଟେ ପିଆଜ, 2ଟି ରସୁଣ ଏବଂ ଗୋଟେ ଚାମଚ ସୋରିଷ ବାଟି ନେବା। ଏବେ ଆମେ ମସଲାରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକିନି ମସଲାକୁ ଭଲ ଭାବରେ ମିଶାଇ ନେବା। ମସଲା ହୋଇଗଲେ ଏବେ ସିଝେଇକି ରଖିଥିବା ପୋଇ ଆଳୁ କଖାରୁକୁ ଦେଇନେବା। କଖାରୁକୁ ଦେଇକି ଟିକେ ଭଲ ଭାବରେ ଭାଜି ନେବା। କିଣା ଲଙ୍କା ଗୁଣ୍ଡ ଖାଇବା ପାଇଁ ପସନ୍ଦ ନ କରୁଥିଲେ ମସଲାରେ ଲଙ୍କା ଆମେ ବାଟିକି ନେବା। ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଆଦିଆ କଖାରୁ ଦିଆ ପୋଇ ଆଳୁ ରାଇ। ଏହିପରି ଭାବରେ ସୁଆଦିଆ କଖାରୁ ଦିଆ ପୋଇ ଆଳୁ ରାଇ ବନେଇ ଖାଆନ୍ତୁ। କେମିତି ବନେଇଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ରେସିପି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।